ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ସଂଖ୍ୟା ସମ୍ବନ୍ଧରେ ଆଲୋଚନା ପଢ଼ିବା। ୟା ପୂର୍ବରୁ ତୁମେମାନେ ତୃତୀୟ ଶ୍ରେଣୀ ସଂଖ୍ୟା ସମ୍ବନ୍ଧରେ ଆଲୋଚନା ପଢ଼ିଛ, ଚତୁର୍ଥ ଶ୍ରେଣୀ ସଂଖ୍ୟା ସମ୍ବନ୍ଧରେ ଆଲୋଚନା ପଢ଼ିଛ, ପଞ୍ଚମ ଶ୍ରେଣୀ ମଧ୍ୟରେ ସଂଖ୍ୟା ସମ୍ବନ୍ଧରେ ଆଲୋଚନା ପଢ଼ିଛ। କିନ୍ତୁ ସେମାନଙ୍କ ଭିତରେ ବ୍ୟତିକ୍ରମ ଥିଲା କ'ଣ ନା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଗ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଲ, ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଲ, ତାପରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଲ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଲ। ଅଷ୍ଟମ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ତୁମେ କ'ଣ ହେଉଛି ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ପରିଚୟ ଆମେ ପଢ଼ିବା। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଆମେ ଗୋଟେ ଆବାକସ୍ କାଟିବା। କ'ଣ ହେଉଛି ନା ଏକକ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଏବଂ କୋଟି। ଦେଖ, ଏଇ ଯୋଉ ସଂଖ୍ୟା ଆବାକସ୍ ଆମେ ପଢ଼ିଲେ, ତା ଭିତରେ ମନେକର ଗୋଟେ ସଂଖ୍ୟା ହେଲା କେତେ ନା 42 କୋଟି, 4,24,48,227। ଏଇ ଯୋଉ ସଂଖ୍ୟାଟି ପିଲା ଆମେ ପଢ଼ିଲେ, ଏହା ହେଉଛି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 1, 2, 3, 4, 5, 6, 7, 8, ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ବନ୍ଧରେ ଆଲୋଚନା ଆମେ କରିବା। ଅର୍ଥାତ୍ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ମିଶାଣ, ଫେଡ଼ାଣ, ସେଠୁ ତାପରେ ଗୁଣନ, ହରଣ ଏବଂ ତତ୍ ସମ୍ପର୍କିତ ସମସ୍ୟାର ସମାଧାନ ସମ୍ବନ୍ଧରେ ଆମେ ସବିଶେଷ ଆଲୋଚନା ଆମେ କରିବା। ତେଣୁ ପ୍ରଥମେ କ'ଣ ହେଉଛି ନା ଯେତେବେଳେ ଆମେ ପାଠଟିକୁ ପଢ଼ୁଛେ, ପ୍ରଥମେ ଦେଖିବା କ'ଣ ନା ସଂଖ୍ୟା ଗୁଡ଼ିକର ଆମେ ସ୍ଥାନୀୟ ମାନ ଜାଣୁଛେ, ତାପରେ ତା କମା ବ୍ୟବହାର କରି କେମିତି ଲେଖିବା, ତାପରେ ହେଉଛି କ'ଣ ନା ସଂଖ୍ୟାଟିକୁ କିପରି ଅକ୍ଷରରେ ଆମେ ଲେଖିବା, ସେ ବିଷୟରେ ମୁଁ ତମକୁ ସମ୍ୟକ ଆଲୋଚନା କରୁଛି। ତୁମେ ମନେ ରଖ କ'ଣ ହେଉଛି ନା ବର୍ତ୍ତମାନ ଦେଖ ପିଲେ, ଏଇଠି ହେଉଛି କ'ଣ ଯେଉଁ ନିୟୁତ ଘର ଏବଂ ଅୟୁତ ଘର, ଏଟାକୁ ପଢ଼ାଯାଏ ନାହିଁ। ତେଣୁ କ'ଣ କରେ, ଯେତେବେଳେ କମା ଦିଆଯାଏ, ଏକକ, ଦଶକ, ଶତକ ଘର ପରେ କମା ଦେଇ ଦିଆଗଲା। ତାପରେ ହଜାର ଅୟୁତ ଘର, ଯଦି ବା ଏଇଟା ହେଉଛି 4 ଅୟୁତ 8,000, କିନ୍ତୁ 4 ଅୟୁତ 8,000 ନ ପଢ଼ି ପଢ଼ାଯିବ କ'ଣ ନା 48,000। ଠିକ୍ ସେମିତି 4 ଲକ୍ଷ 2 ନିୟୁତ 4 କୋଟି, ତେଣୁ ଏଇ 2 ନିୟୁତ ନ ପଢ଼ି ଆମେ ପଢ଼ିବା କ'ଣ ନା 24 ଲକ୍ଷ ଏବଂ ତାପରେ ହେଉଛି କ'ଣ କୋଟି ଘରେ ଦିଆଯିବ କମା। ତା ମାନେ ସଂଖ୍ୟାଟିର ନାଁ ହେଲା କ'ଣ ନା 4,24,48,227। ଯେତେବେଳେ ଏହାକୁ ଆମେ ଅକ୍ଷରରେ ଲେଖିବା, ଲେଖିବା କ'ଣ ନା 4 କୋଟି, 4 କୋଟି 24 ଲକ୍ଷ 48,227। ହେଲା। ତେଣୁ ଏହିପରି ହେଉଛି କ'ଣ ନା ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖିବା। କମା କେମିତି ଦିଆଯାଏ ଦେଖିଲ ନା ପ୍ରଥମେ ଶହକ ଘର ବା ଶତକ ଘର ପରେ କମା ଦେଲ, ଅୟୁତ ହଜାର ବୋଲେ ଦୁଇଟା ସଂଖ୍ୟାରେ କମା ଦେଲ, ତାପରେ ଏଠି ଦୁଇଟା ସଂଖ୍ୟାରେ କମା ଦେଲ, ତାପରେ ହେଲା ସଂଖ୍ୟାଟି ତମେ ଏହିପରି ଭାବରେ ଲେଖିଲ। କିପରି କମା ଦେଇ ଲେଖାଯାଏ। କମା ଦେଇ ଲେଖି ସାରିବା ପରେ ତାକୁ ଆମେ କିପରି ଅକ୍ଷରରେ ଲେଖିବା। ତା ସହିତ ଦେଖ, ଏକା ପ୍ରକାର ପ୍ରଶ୍ନ ତମେମାନେ ମଧ୍ୟ ପଢୁଛ, ତୃତୀୟ ଶ୍ରେଣୀ ଯେମିତି, ଚତୁର୍ଥ ଶ୍ରେଣୀ ଯେମିତି, ପଞ୍ଚମ ମଧ୍ୟ ସ୍ଥାନୀୟ ମାନ। ଯେହେତୁ ଏଇ 4ଟି କୋଟି ଘରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 4 କୋଟି। ଏଇ ଦୁଇରେ ସ୍ଥାନୀୟ, ଯେହେତୁ ଏହା ନିୟୁତ ଘରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 2 ନିୟୁତ। ଏଇଟା ଯେହେତୁ ଏଇ 4ର ମୂଲ୍ୟ ଯେହେତୁ ଲକ୍ଷ ଘରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 4 ଲକ୍ଷ ଇତ୍ୟାଦି ଇତ୍ୟାଦି। ତମେ ସବୁ ପଢ଼ିଛ। ତେଣୁ ବର୍ତ୍ତମାନ ତମ ହେଉଛି କ'ଣ ଆଉ ଗୋଟେ ହେଲା କ'ଣ, ତ ଅକ୍ଷର ଲେଖିଲ, କମା ଦେଇକିନା ଲେଖିଲ, ସ୍ଥାନୀୟ ମାନ ଲେଖିଲ, ଏକୁ କିପରି ଆମେ ବିସ୍ତାରିତ କରି ଲେଖିବା। ସେଇ ଯୋଉ 4 କୋଟି ଦେଖ ପିଲେ, 4,24,48,227।
ଏଟାକୁ ଆମେ କେମିତି ଲେଖିପାରିବା ବିସ୍ତାରିତ କରି ନା, ଦେଖ, 4 କୋଟି ଦେଖ, 8220 ଯୁକ୍ତ 7, ଏମିତି ଭାବରେ ବିସ୍ତାରିତ କରି ଲେଖିପାରିବା, କିମ୍ବା ଆମେ ଏମିତି ଲେଖିପାରିବା 4 କୋଟି 2 ନିୟୁତ 4 ଲକ୍ଷ 4 ଅୟୁତ 8202 2 10 7 1। ଏହିପରି ଭାବରେ ମଧ୍ୟ ଆମେ ଏମିତି ବିସ୍ତାରିତ କରି ଲେଖିପାରିବା କି ଏମିତି ମଧ୍ୟ ବିସ୍ତାରିତ କରି ଆମେ ଲେଖିପାରିବା। ତେଣୁ ବର୍ତ୍ତମାନ ଦେଖ ପିଲେ, ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର କ'ଣ ଜାଣିଲ ନା, ପ୍ରଥମେ ଲେଖିଲ କମା ଦେଇ କେମିତି ଲେଖିବ, ସ୍ଥାନୀୟ ମାନ ଜାଣିଲ, ସ୍ଥାନୀୟ ମାନ ଜାଣିଲ, ତାପରେ ବିସ୍ତାରିତ ରୂପ ଜାଣିଲ, ତାପରେ ତାକୁ କିପରି ଅକ୍ଷରରେ ଲେଖିବ। ଏହିପରି ଭାବରେ ଆମେ କାହିଁକି ଦେଖ ପିଲେ, ମୁଁ ତାକୁ ଏକା ଗୋଟିଏ ପିରିୟଡ଼ ସାରିବାର କାରଣ ହେଉଛି କ'ଣ ନା, ଏହା ଏଇ ପରି ସଂଖ୍ୟା ମାନଙ୍କୁ ତୁମେ, ଏଇଟା କେବଳ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ପଞ୍ଚମ ଶ୍ରେଣୀ କମା ଦେଇ ଲେଖିଛ, ସ୍ଥାନୀୟ ମାନ ଲେଖିଛ, ବିସ୍ତାରିତ ଲେଖିଛ, ଅକ୍ଷର ଲେଖିଛ, କେବଳ ସେଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଲେଖିଛ, ଚତୁର୍ଥରେ ମଧ୍ୟ ଲେଖିଛ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ତୁମେ ଲେଖିଛ ବା ପଢ଼ିଛ। ତେଣୁ ଷଷ୍ଠ ଶ୍ରେଣୀ ଯେହେତୁ ଏକା ପ୍ରକାର ପାଠ, ମାତ୍ର ଏହା କେବଳ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଅଛି, ତେଣୁ ମୁଁ ଗୋଟିଏ ପିରିୟଡ଼ ଏହାକୁ ସାରିଦେଲି। ତୁମମାନଙ୍କୁ ବି ଗୋଟିଏ କାମ ହେଉଛି ନା, ଗୋଟେ ମ୍ୟାଥସି ପିଲେ କରିବ। ଦେଖ, ଗୋଟେ ସଂଖ୍ୟା ମ୍ୟାଥସି, ସଂଖ୍ୟା ମ୍ୟାଥସି କରିବ। ହଁ, ସଂଖ୍ୟା ମ୍ୟାଥସିରେ ତମେ ହେଉଛି କ'ଣ, ମନକୁ 20ଟି ସଂଖ୍ୟା ଲେଖିବ। ବୁଝ, ମନେ ରଖ, 20ଟି ସଂଖ୍ୟା ଲେଖିବ। ସେ 20ଟି ସଂଖ୍ୟାକୁ ତୁମେ ଅକ୍ଷରରେ ଲେଖିବ, ଆଗ କମା ଦେଇ ଲେଖିବ, ସ୍ଥାନୀୟ ମାନ ଅନୁସାରେ ଲେଖିବ, ବିସ୍ତାରିତ ରୂପରେ ଲେଖିବ ଏବଂ ଅକ୍ଷର ଲେଖିବ। ଏହାକୁ ଆମେ ପରବର୍ତ୍ତୀ